କୁଆଡ଼େ ପଳେଇ ଯାଉଛୁ? ଇଆଡ଼େ ଶୁଣ, ଇଆଡ଼େ ଶୁଣ।
କିଏ?
କଣ ପଳଉଛୁ କଣ? କିଏ ତୁ? ତୋ ନାଁ କଣ?
ଆଜ୍ଞା, ମୁଁ କନେଷ୍ଟବଳ ଦରକନ।
ପୋଲିସ କି ଚୋରଙ୍କ ଭଳିଆ କଣ ପଳଉଛୁ? କୁଆଡ଼େ ଆସିଥିଲୁ?
ଆଜ୍ଞା, ମୁଁ ଟିକେ ଡରୁକୁରା ପିଲା ତ।
ଡରକୁଳା ପିଲା?
ଆଜ୍ଞା।
ନା କୋଳାକୋଳି ପିଲା?
ଆଜ୍ଞା, ଘଟଣା କଣ କହିଲେ?
କଣ ଘଟଣା?
ମୁଁ ଯାହାକୁ ଦେଖେ ହଠାତ୍ ଭଲ ପାଇଯାଏ। ଆପଣଙ୍କୁ ଦେଖିଲେ ଆପଣ ହଠାତ୍ ଭଲ ପାଇଗଲି, ଭାବୁଛି ଟିକେ କୋଳା କୋଳି କରିଦବା।
ମୁଁ କିଏ ଜାଣିଛୁ?
ଆଜ୍ଞା, ଜାଣିଛି।
କିଏ?
ଆପଣ।
ହଁ।
ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳା ଲୋକ ଆପଣ।
ଆଉ କଣ ମୋ ବିଷୟରେ ସବୁ ଜାଣିଛୁ?
ଆପଣଙ୍କର ଆଜ୍ଞା ଦିଟା ସୁନ୍ଦରୀ ଝିଅ ଅଛନ୍ତି।
ହଁ।
ଗୋଟେ ଝିଅ, ବଡ଼ ଝିଅ ପାଇଁ ଆପଣ ଗୋଟେ ଘୋଡ଼ା ମଦୁଆ ବର ଠିକ କରୁଛନ୍ତି।
ଆଚ୍ଛା।
ଆଉ ସାନ ଝିଅ ସେଲ୍ଫିକୁ।
କଣ ସେଲ୍ଫି କୁ ପାଖରେ କଣ ରହିଗଲୁ ସେଲ୍ଫି କୁ?
କାଇଁ ଆଜ୍ଞା, ଘଟଣା କଣ କି?
ଘଟଣା?
ତାକୁ ସତ କହିବାକୁ ଗଲେ ପ୍ରେମ କରୁଛି।
ଏକ ପାଖିଆ ନା ଦି ପାଖିଆ ବା?
ବାପା, ଦି ପାଖିଆ।
ହଁ?
ମୁଁ ବି ପ୍ରେମ କରୁଛି, ଜଲ୍ଦି ବାହାଘର ସାରିଦିଅ ବାପା।
ତୋ କଥାରେ?
ବାପା।
ଏ, ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ତୁ ତାକୁ ପ୍ରେମ କରୁଛୁ ସେଇଟା ଠିକ, ହେଲେ ସାମ୍ବିଧାନିକ ପରିବାର ନହେଲେ ସେଠି ବାହାଘର ହେଇପାରିବନି।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି ବେ?
ଆଁ?
କିଏ କିଏ ଅଛନ୍ତି?
ମତେ କାଇଁ ଆଜ୍ଞା ଭଲ ଲାଗୁନି କିଛି।
ଭଲ ନହେଲେ ମୋର କଣ ହେଇଗଲା?
ଆଜ୍ଞା, ଆପଣ ଜାଣି ସାରିଲେଣି ମୁଁ ଆପଣ ଜୋଇଁ ହେବି।
ହଁ?
ଆଉ ତୁ ତାକାରି କହୁଛନ୍ତି, ଜ୍ୱାଇଁ ସମ୍ବୋଧନ ଦେବେନି?
ବାପା, ଟିକେ ଜ୍ୱାଇଁ ସମ୍ମାନ ରଖ।
ହଁ।
ସେ ଜୋଇଁ ହବନି ସେମିତି କିଛି ଗ୍ୟାରେଣ୍ଟି ଅଛି? ଆରେ, ସାମ୍ବିଧାନିକ ପରିବାର ନେଲେ ଜୋଇଁ ବି କଟି ଯାଇପାରେ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ଆମେ ତୋ ପରିବାରରେ କିଏ କିଏ ଅଛନ୍ତି?
ମୁଁ।
କିଏ?
ମୁଁ ଅଛି।
ପରିବାରରେ କିଏ କିଏ?
ମୁଁ।
ମୁଁ କଣ, କିଏ କିଏ?
ମୋ ବାପା।
ଓ।
ମୋ ବୋଉ।
ବୋଉ, ବାପା, ତୁ।
21 ବାଳା ବିଶିକେଶ୍ୱର, ସୁଖୀ ପରିବାର ଆଜ୍ଞା।
ଆଉ କେହି ନାହାନ୍ତି?
ସୁଖୀ ପରିବାର ବା।
ବାପା।
ବାପା, ତୁ, ତୋ ବୋଉ।
ମୁଁ ନର୍ସକୁ ସିଏ ପୋଲିସ।
ହଁ।
ଶାଶୁଟିଏ ବୋହୂଟିଏ, ଆମର ଛୋଟ ପରିବାର, ସୁଖୀ ପରିବାର।
କିନ୍ତୁ ସାମ୍ବିଧାନିକ ପରିବାର ନୁହେଁ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ସାମ୍ବିଧାନିକ ପରିବାର ହେଲା, ତୋ ବାପାର ବୟସ କେତେ?
ମୋ ବାପାର ବୟସ 49।
ତୋ ମାର ବୟସ?
ମୁଁ ତମ ଝିଅକୁ ବାହା ମୋ ମାର ବୟସ କଣ ଦରକାର? ମତେ ଏକ ଠିକ ଠାକ ଲାଗୁନି କଥା।
ବାପା, ବୋଉ ମରିଗଲା ପରେ ତୁମ ବୟସ ଥିଲା, ତୁମେ ବାହା ହେଲନି। ଏବେ ତମ ଝିଅ ବାହା ହବ, ଶାଶୁ ବୟସ ପଚାରୁଛ?
ଚୁପ୍! ଧଡ଼କନ।
ଆଜ୍ଞା।
ତୁ ମୋ ଝିଅକୁ ପ୍ରେମ କରୁଛୁ?
ଆଜ୍ଞା।
ତୁ ତାକୁ ବାହା ହେବାକୁ ଚାହୁଁଛୁ?
ଆଜ୍ଞା ସାର୍।
କହ, ତୋ ମାର ବୟସ କେତେ?
ମୋ ମାର ବୟସ ଏଠି କଣ ଦରକାର?
ଧଡ଼କନ, କଣ ଦରକାର ଥିବ ଟିକେ କହିଦଉନା।
ଆଉ ଟିକେ ହାତ ମାର।
କଣ ଦରକାର ଥିବ?
ଏପଟେ ହାତ ମାର। କଣ କହିଦଉଛି ଆଜ୍ଞା, ମୋ ମାର ବୟସ 40।
ଚଳିବ।
କଣ?
ଏ, ତୋ ମା ଫ୍ୟାମିଲି ପ୍ଲାନିଂ କରିଛି ନା?
କି ବେକାରିଆ କଥା!
କଣ ବେକାର?
ମୋ ମା ଫ୍ୟାମିଲି ପ୍ଲାନିଂ କରିଛନ୍ତି, ସେଟା ମୁଁ କେମିତି ଜାଣିବି? ସାମ୍ବିଧାନିକ ହଉ କି ଏଇଟା ସାମ୍ବିଧାନିକ ପ୍ରଶ୍ନ ଅନେଇଲ, ମୁଁ ପୋଲିସ ବାଲା ଠୁକି ଦେବି।
ଏ, ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ।
ସେଲ୍ଫି।
ଚାକିରିରୁ ତତେ ସସ୍ପେଣ୍ଡ କରିଦେବି।
ବାପା, ମୋ ଶାଶୁର ଫ୍ୟାମିଲି ପ୍ଲାନିଂ କଥା ପଚାରୁଛ, ତମକୁ ଲାଜ ଲାଗୁନି?
କାଇଁ?
ମୋ ଶାଶୁର ଫ୍ୟାମିଲି ପ୍ଲାନିଂ ଆମ ବାହାଘର ସମ୍ପର୍କ କଣ ଅଛି?
ଅଛି ନା, ତା ମା ଯଦି ଫ୍ୟାମିଲି ପ୍ଲାନିଂ ହେଇଥିବ ତାହେଲେ ବାହାଘର ହେଇପାରିବନି।
କି କଥା!
ବାହାଘର ହେଇପାରିବନି?
ନା।
କାହିଁ ମୋ ମୁଣ୍ଡ ଟିଣ କରୁଛ କହିଲ?
କଣ?
ବାପା, ପୁଅଟି ଜନ୍ମ କରିବା ପାଇଁ ଆଶା ରଖିଥିଲ, ହେଲାନି, ମୋ ବୋଉ ମରିଗଲା।
ହଁ।
ମୋ ଶାଶୁକୁ ନେଇ କଣ ତମେ ପୁଅ ଜନ୍ମ କରିବ?
କଣ?
ଆଜ୍ଞା କହିବି ନା ଆରଟା କହିବି?
ମୋ ଝିଅକୁ ପ୍ରେମ କରୁଛୁ?
ଆଜ୍ଞା ସାର୍।
ତାକୁ ବାହା ହେବାକୁ ଚାହୁଁଛୁ?
ଆର ଆଜ୍ଞା ସାର୍।
ତାହେଲେ କହ, ତୋ ମାର ଫ୍ୟାମିଲି ପ୍ଲାନିଂ ଖବରଟା ମୁଁ କେବେ ପାଇବି?
ସପ୍ତରଙ୍ଗୀ ସାମଲ, ମୋ ମୁଣ୍ଡରେ ପିତ୍ତ ଚଳାଣି କହୁଛି, ପିତ୍ତ ଚଲେଇକି ଅଭାଷା କହିବି।
କଣ?
କଣ ଯାଉଛି?
କଣ?
ମୋ ମା ଫ୍ୟାମିଲି ପ୍ଲାନିଂ କଥା କିଏ ପଚାରୁନି?
ଧଡ଼କନ।
ହଁ।
ତମ ନାଁ ସିନା ଧଡ଼କନ।
ହଁ।
ତମେ ମୋ ହୃଦୟର ଧଡ଼କନ।
ଆଚ୍ଛା, ମୋର ଆଉ କଣ?
ତମ ଛଡା ମୁଁ ବଞ୍ଚି ପାରିବିନି ଧଡ଼କନ।
ମୋର ଆଉ କଣ କି? ମୋର ବା ତମ ବିନା ପେଟକୁ ଭାତ ଯାଉନି, ଭାତ ଖାଇ ପାଣି ପିଇ ଦଉଛି।
ସେଇଥିପାଇଁ ତମେ ଝଡ଼ିଗଲଣି।
ଝଡ଼ିଗଲିଣି? ତମ ସେଟା ଆଖି ନା ମୋ ପାଟି ଖରାପ?
ଧଡ଼କନ।
ହଁ।
ତମେ ଗୋଟେ କାମ କର।
ଗୋଟେ କାମ କୁହ।
ଫ୍ୟାମିଲି ପ୍ଲାନିଂ କଥାଟା ସିନା ମୋ ଶାଶୁଙ୍କୁ ତମେ କହିପାରିବନି।
ମୁଁ ସେଠି ହାତ ମାଇଲ, କୁହ।
ତମେ ମୋ ଶାଶୁକୁ କୁହ।
ହଁ।
ସେ ବାପାଙ୍କୁ ଫୋନ କରି ଜଣେଇଦେବେ।
ହଉ।
ମୋ ଧନଟା ପରା।
ହଉ।
ଛାଡ଼।
ହଉ, ଛାଡ଼।
ମୋ ଗେହ୍ଲାଟା ପରା।
ହଁ।
ମୋ ସୁନାଟା ପରା।
ହଁ।
କହିଦିଅ।
ସେଇଠି ଯାଅ, ସେଇଠି ଯାଅ।
କହିବ ତ?
ଫୋନ ବାପାଙ୍କୁ କୁହ।
ବାପା, ମୋ ଶାଶୁ ତମକୁ ଫୋନରେ ଜଣେଇଦେଲେ।
ଜଣେଇଦେବେ?
ହଁ।
ହଁ, ଜଣେଇଦେବେ, ଜଣେଇଦେବେ। କଣ ଜଣେଇଦେବେ?
ଫ୍ୟାମିଲି ପ୍ଲାନିଂ କଥାଟା ମୋ ଶାଶୁ ତମକୁ ଫୋନରେ ଜଣେଇଦେବେ।
ହଁ।
ତୁ ତାକୁ ପ୍ରେମ କରୁଛୁ?
ହଁ।
ତୁ ତ ବାହା ହେବାକୁ ଚାହୁଁଛୁ?
ହଁ।
ତାହେଲେ ତାକୁ ତାଠୁ ବୁଝିକିରି କହ ତା ଏ ଧଡ଼କନ।
ଆଜ୍ଞା।
ତତେ ତୋ ମାକୁ ଡାକ୍ତରଖାନାକୁ ଯିବାକୁ ପଡ଼ିବ, ଡାକ୍ତର ଦେଖିବାକୁ ପଡ଼ିବ।
ମୋ ମା କାଇଁ ଯିବ ମୋ?
ଆରେ, ଡାକ୍ତର କହିବେ ତୋ ମା ଆଉ ଥରେ ଛୁଆ ଜନ୍ମ କରିପାରିବ କି ନାହିଁ।
ଦିଅ, ମୋ ହାତରେ କଣ ଅଛି ଧରା ଜଲ୍ଦି।
କଣ କଣ ଦବ?
ଜଲ୍ଦି ଦିଅ, କଣ ତମ ଘରେ ଅଛି, ମୋ ହାତରେ ଧରା।
କଣ ଧରେଇଲେ କଣ?
ଦିଅ, ବୁଢାର ଏମିତି ଜାଗାକୁ ଦେବି ଯେ ତା ଛୁଆ ଜନ୍ମ କରିବା ଇଚ୍ଛା ଛାଡ଼ିଯିବ।
ଏଇ!
ବୁଝୁଛ ନା ମତେ? ହଁ, ମୋ ମା ଫ୍ୟାମିଲି ପ୍ଲାନିଂ କରିବ, ଛୁଆ ଜନ୍ମ କରିବ, ବୁଢା ଦଳି ଦେବି ଖଇନି ଭଳିଆ।
ଏଇ, ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ।
ମୁଁ ପୋଲିସ ବାଲା ଠୁକି ଦେବି।
ଏ ପୋଲିସ ବାଲା, ପୋଲିସ ବାଲା ନା ମୋର ତାଡ଼ିକୁ ଆ।
ଦେଖିବ।
ବେଶୀ କଥାବାର୍ତ୍ତା କରୁଛୁ, ତତେ କୁକୁର ଲଗେଇଦେବି। ତମେ ଏ ତମେ।
ବାପା।
ହଁ।
ଧଡ଼କନକୁ କୁକୁର କାମୁଡ଼ିଲେ ମୋ ଛାତି ଫାଟିଯିବ।
ଫାଟିଯିବ? ତୁ ତାକୁ ପ୍ରେମ କରୁଛୁ ନାଇଁ?
ହଁ ବାପା।
ତୁ ତାକୁ ବାହା ହେବାକୁ ଚାହୁଁଛୁ?
ହଁ।
ତାହେଲେ ତାଠୁ ବୁଝିକିରି କହ, ତାଠୁ ବୁଝିକିରି କହ, ତା ମା ଛୁଆ ଜନ୍ମ କରିବା କଥା ମୁଁ କେବେ ଖବର ପାଇବି?
କି କଥା କହୁଛ ମୁଁ ବୁଝିପାରୁନି।
କି କଥା କଣ?
ସେ ଘରକୁ ଗଲେ ମୁଁ ଛୁଆ ଜନ୍ମ କରିବି, ବୁଢୀ ବୟସରେ ମୋ ଶାଶୁ ଛୁଆ ଜନ୍ମ କରିବେ?
ହଁ, ଶାଶୁ ଛୁଆ ଜନ୍ମ କରି ନପାରେ ସେଠି ବାହାଘର ହେଇପାରିବନି।
ସପ୍ତରଙ୍ଗୀ ସାମଲ।
ଆରେ,
ବାପା, ସତରେ କଣ ବାହାଘର ହେଇପାରିବନି?
କୁଆଡ଼େ ଗଲୁ? ବାହାଘର ହବ, ମୁଁ କହୁଛି ବାହାଘର ହବ। ତୋ ବାହାଘର ସେଇଠି ହବ ଯାହାର ସାମ୍ବିଧାନିକ ପରିବାର ଥିବ। ସାମ୍ବିଧାନିକ ପରିବାର ହେଲା ଯୋଉ ପରିବାରରେ ବାପା ମା ଥିବେ, ପୁଅଟେ ଥିବ, ଝିଅଟେ ଥିବ। ଯୋଉ ପରିବାରରେ ଝିଅଟେ ନାହିଁ, ସେ ପରିବାରକୁ ମୁଁ ଝିଅ ଦେବିନି। କାରଣ ଆଜିକାଲି ପୁଅ ବେଶୀ, ଝିଅ କମ। ବଳକା ପୁଅ ବାହା ହେବେ କେମିତି? କେମିତି ବାହା ହେବେ? ତେଣୁ ମୁଁ ସମ୍ବିଧାନରେ ଆଇନ ପାସ୍ କରିଛି, ଯୋଉ ପରିବାରରେ ଝିଅଟେ ନଥିବ ସେଇ ପରିବାରକୁ କେହି ଝିଅ ଦିଅନି। ମୁଁ ଏଠି ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ବାସ୍।
ସେଲ୍ଫି ମୋ ତପସ୍ୟାର ଫଳ।
ଆଚ୍ଛା।
ମୋ ବାହୁର ବଳ। ତାକୁ ନ ପାଇଲେ ମୋ ହୃଦୟ ହେଇଯିବ ଦି ଫାଳ। ସାତ ପଲାଞ୍ଜ ଧରି ବିଲ୍ୱ ମଙ୍ଗଳ ତାଙ୍କ ପ୍ରେମିକାକୁ ସନ୍ଧାନ କରିଥିଲେ।
ସାପ?
ସାପ। କେଦାର ଗୌରୀ ପ୍ରେମ କାହାଣୀ କଥା ଆପଣ ଜାଣିଛନ୍ତି। ତାଜମହଲ ତ ଆପଣ ଡେଲି ଫୋନରେ ମୋବାଇଲ ଦେଖୁଥିବେ ଆଜ୍ଞା। ମୁଁ କଣ ମୋ ପ୍ରେମ ପାଇଁ ଏତିକି କରିପାରିବିନି? ଏବେ ଯାଇ ସାଙ୍ଗେ ସାଙ୍ଗେ ବାପା ମାଙ୍କୁ କହିବି ଗୋଟେ ଶିଶୁ କନ୍ୟା ଜନ୍ମ କର। ଏତିକି ନ ହେଇପାରିଲେ ସାର୍, ମୁଁ ହିମାଳୟ ପଳେଇବି, ପଛ ହିମାଳୟ କରି ବରଫ ଉପରେ ବସି।
ଠିକ ଅଛି।
ଆସୁଛି ସେଲ୍ଫି, ଆସୁଛି ସାର୍।
ଧଡ଼କନ।
ଆ କାନ୍ଦୁଛ ନା କୁନ୍ଥଉଛ?
I love you, Dhadkan.
I love you too too.
ଠୁ ଠୁ କହୁଛ ନା ବାଡ଼ଉଛ?
ନାଇଁ, ଜିଭ କହିଲା କି?
ବାପା।
ହଁ।
ଧଡ଼କନ କାନ୍ଦିଲା ବେଳକୁ ମୋ ଆଖିରେ ଲୁହ ରହୁନି।
ଏଇ ସିନ୍ କଥା।
ରହୁନି? ରହୁନି ଯଦି ତୁ ଏଇଠି ରହିଯା।
ଏଇ ଜାଗାରେ ପାଖକୁ ଲାଗିଯିବ।
ସିଏ ଯୁଆଡ଼େ ଯିବା କଥା ଯାଉ।
ଧଡ଼କନ, ମୋ କଥା ଟିକେ ଶୁଣିଯାଅ।
ଏ ଧଡ଼କନ ନା ଫଡ଼କନ?
ଧଡ଼କନ।
ଧଡ଼ ଧଡ଼ ନା ଫଡ଼ ଫଡ଼ ଇଏ ହଉଛି?
ବାପା, ତମ କାନ କଣ ଶୁଭୁନି ଗୁଡ଼ା?
କଣ ଶୁଭୁଛି ବା? ତୁ କାଇଁ କାନ୍ଦୁଛୁ? କଣ ହେଇଛି? କଣ ହେଇଛି? ତୁ କାନ୍ଦୁଛୁ ନା ବାଉନୁଛୁ? କଣ ହେଇଛି?
ବାପା।
ଏଟା କଣ ହେଇଛି?
ବାପା, ଦିଦି, ତୋର କଣ ହେଇଛି? ମୁଁ ମା ହବାକୁ ଯାଉଛି।
କଣ ହେଇଛି? ମା ହବାକୁ ଯାଉଛୁ?
ହଁ, ମା ହବାକୁ ଯାଉଛି।
ଆଉ ତା ବାପା କାଇଁ?
ବାପା।
ଏ, ତୋ ଛୁଆର ବାପା କିଏ କହିଲୁ?
ବିଶ୍ୱଜିତ ମହାପାତ୍ର।
ଆରେ, ସେ ଘୋଡ଼ା ମଦୁଆଟା? ଆରେ, ଠିକ ଲୋକର ପିଲା।